କିଛି କହିବା ପୂର୍ବରୁ ପ୍ରଥମେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ। ହେଉଛି ଭୁବନେଶ୍ୱର ପ୍ଲାଟଫର୍ମକୁ ପ୍ରବେଶ ପଥ ରାସ୍ତା। ଆପଣ ଦେଖୁଛନ୍ତି କେଉଁଭଳି ଭିଡ଼, ଶହ ଶହ ଲୋକେ ଭିଡ଼ ଜମାଉଛନ୍ତି। ଯୋଉଟା ସ୍ୱାଭାବିକ ଦିନ ରହିଥାଏ ଭୁବନେଶ୍ୱର ରେଳ ଷ୍ଟେସନରେ, ତାଠାରୁ ଢେର ଅଧିକ ପାସେଞ୍ଜର ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ। ଟ୍ରେନ୍ ଉପରେ ବର୍ତ୍ତମାନ ସମସ୍ତଙ୍କ ଭରସା। ଯେହେତୁ ବସ୍ ଧର୍ମଘଟ ଚାଲିଛି, ବସ୍ ଷ୍ଟ୍ରାଇକ୍ ଯୋଗୁଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି ଏବଂ ଏବେ ଭରସା ଟ୍ରେନ୍। ଟ୍ରେନ୍ ଯୋଗେ ଯେଉଁମାନେ ପାଖାପାଖି ଅଞ୍ଚଳକୁ ଯାଉଛନ୍ତି ମଧ୍ୟ ସେମାନେ ମଧ୍ୟ ଟ୍ରେନ୍ ଯୋଗେ ଯାଉଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି ଷ୍ଟେସନ ଦୃଶ୍ୟ, ସ୍ୱାଭାବିକ ଦିନଠାରୁ ବେଶ ଭିଡ଼ ଏବଂ ଟିକେଟ୍ କାଉଣ୍ଟରକୁ ମଧ୍ୟ ଦେଖିବେ, ଯେଉଁମାନେ ପାସେଞ୍ଜର ଟିକେଟ୍ ବୁକିଂ କରୁଛନ୍ତି ସେମାନେ ଢେର ବର୍ତ୍ତମାନ ସେମାନେ ମଧ୍ୟ ସେ ଟିକେଟ୍ କାଉଣ୍ଟରରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ବସ୍ ଷ୍ଟ୍ରାଇକ୍ ରହିଛି, ତେଣୁ ନିହାତି ଭାବରେ ଯାତ୍ରୀମାନଙ୍କ ସମସ୍ୟା ଭୋଗିବାକୁ ପଡୁଛି। ସମସ୍ତେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି ଏବଂ ଅନେକ ଯାତ୍ରୀ ରହିଛନ୍ତି ଯେଉଁମାନେ ବସ୍ ପାଇଁ ସମସ୍ୟା ଉପୁଜୁଛି। ସାର୍, କୁଆଡ଼େ ଆପଣ ଯାଉଛନ୍ତି? ବସ୍ ଧର୍ମଘଟ ପାଇଁ ଆପଣ ରେଳରେ, ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି ଆପଣ?
ହାଇଦ୍ରାବାଦ ଯାଉଛି।
ହାଇଦ୍ରାବାଦ ଯାଉଛନ୍ତି। ଧୀରେ ଧୀରେ ଆପଣ କୁଆଡ଼େ ଯାଉଛନ୍ତି ଭାଇ?
ମୁଁ ରାୟଗଡ଼ା ଯିବି।
ରାୟଗଡ଼ା। ମାନେ ଟ୍ରେନରେ ଯିବା ପାଇଁ ପ୍ଲାନ୍ କରିଥିଲେ ନା ବସ୍ ଧର୍ମଘଟ ପାଇଁ ପ୍ଲାନ୍?
ହଁ। ନାଇଁ, ବସ୍ରେ କରୁଥିଲି। ବସ୍ ଯେତେବେଳେ ନ ହେଲା, ସେତେବେଳେ ସାଙ୍ଗେ ସାଙ୍ଗେ ଟ୍ରେନ୍ କଲି। ବହୁତ ହଇରାଣ ଅସୁବିଧାରେ ସବୁ ଯାଉଛନ୍ତି। ଆ ଦ୍ୱାରା ବହୁତ ଲୋକଙ୍କ ଉପରେ ବହୁତ ମାନେ ଖରାପ ଇମ୍ପାକ୍ଟ ପଡ଼ୁଛି। ଗଭର୍ଣ୍ଣମେଣ୍ଟର ଯାହା ମାନେ ଦାବି ବା ଧର୍ମଘଟ ଯାହା ରହିଛି, ତାହା ତୁରନ୍ତ ଆଗରୁ ସେଗୁଡ଼ାକ ଆଉ ସମସ୍ୟାର ସମାଧାନ କରି ଲୋକଙ୍କର କାମ କରିବା କଥା। ଯେହେତୁ ଗଭର୍ଣ୍ଣମେଣ୍ଟ ରହିଛି ଲୋକଙ୍କର ପାଇଁ, ଲୋକଙ୍କ ଦ୍ୱାରା ଲୋକଙ୍କର କାର୍ଯ୍ୟ କରିବା କଥା। ତେଣୁ ଏପରି କ୍ଷେତ୍ରରେ ଆମେ ନୁହଁ, କେବଳ ସାରା ଓଡ଼ିଶାବାସୀ ବହୁତ ହଇରାଣ ହରକତ ହେଉଛନ୍ତି।
ବସ୍ରେ ହିଁ ଯୋଜନା ଥିଲା ଆପଣଙ୍କର ଯିବାର?
ହଁ, ଆମର ବସ୍ରେ ହିଁ ଯିବାର ଯୋଜନା ଥିଲା। ଯେହେତୁ ଧର୍ମଘଟ ଲାଗି ବନ୍ଦ ହେଲା, ତେଣୁ ବାଧ୍ୟ ହେଇକି ଟ୍ରେନରେ ଯାଉଛୁ। ଆଉ ଟ୍ରେନରେ ମିଳିନି, ଜେନେରାଲ ଟିକେଟରେ ଛିଡ଼ା ହେଇକି ଯିବୁ।
ଟିକେଟ୍ ମିଳିଲା ଟ୍ରେନରେ ଆପଣ?
ଆଉ ହଇରାଣ ହେବୁ, ରାୟଗଡ଼ା ବହୁତ ବାଟ, ହଇରାଣ ହେବୁ।
ସମସ୍ୟା ହଇରାଣ ହେବେ।
ଆଉ
ଆପଣ କେଉଁଠୁ ଆସିଲେ?
ହଁ, ଭୁବନେଶ୍ୱର। ମାନେ ମୁଁ ଏଇଠି ପଢୁଛି ବର୍ତ୍ତମାନ। ମୋ ଘର ଗୁଣପୁର, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଏବେ ଯେହେତୁ ଦଶହରା ଛୁଟି ଦେଇଛନ୍ତି, ତ ବାଧ୍ୟ ହେଇକି ଭ୍ୟାକେସନରେ ଯିବା ପାଇଁ ପଡୁଛି। ଆଉ ଯେମିତି ଦେଖୁଛନ୍ତି, ଏବେ ବର୍ତ୍ତମାନ ବସ୍ ପୁରା ବନ୍ଦ କରିଦେଲେ, ତ ଯେଉଁମାନେ ବସ୍ରେ ଯିବାର ପ୍ଲାନିଂ କରୁଥିଲେ ସମସ୍ତେ ଟ୍ରେନ୍କୁ ସବୁ ସିଫ୍ଟ ହେଇଯାଉଛନ୍ତି, ଯାହାଦ୍ୱାରା ବହୁତ ଭିଡ଼ ହେଉଛି ଏବଂ ଟିକେଟ୍ ମିଳିବାରେ ବହୁତ ଅସୁବିଧା ହେଉଛି। ଏମିତି ଏଣ୍ଡ ମୁମେଣ୍ଟରେ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଯିବାକୁ ପଡୁଛି ଆମକୁ।
ଦଶହରା ଛୁଟି ଗୋଟେ ଖୁସିରେ ବାହାରିଥିଲେ ଯିବା ପାଇଁ, ହଠାତ୍ ଏଭଳି ଏକ ନିଷ୍ପତ୍ତି ହେବ, ଆପଣ ଏମିତି ସମସ୍ୟା ଭୋଗିବେ ଭାବିଥିଲେ?
କେବେ ବି ଭାବିନଥିଲୁ ନିଶ୍ଚିତ ଭାବରେ।
ଯାତ୍ରୀଙ୍କ ପ୍ରତିକ୍ରିୟା। ସରକାର ବସ୍ ଡ୍ରାଇଭର ମାନଙ୍କର, ବସ୍ ମାଲିକମାନଙ୍କ କଥା ତୁରନ୍ତ ଶୁଣିବା ଦରକାର, ଯାହାଫଳରେ ସାଧାରଣ ଲୋକେ ହଇରାଣ ହରକତ ହେବେ ନାହିଁ। ଏବଂ ଆପଣ ଦେଖୁଛନ୍ତି ଯେ ଦଶହରା ଛୁଟିରେ ଜଣେ ଷ୍ଟୁଡେଣ୍ଟ ଗୁଣୁପୁର ଯାଇଥାନ୍ତେ, କିନ୍ତୁ ସେ ଏତେ ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଶେଷରେ ଟ୍ରେନ୍ ଉପରେ, ବର୍ତ୍ତମାନ ଟ୍ରେନ୍ ଟିକେଟ୍ ମଧ୍ୟ ନାହିଁ। ଯାତ୍ରୀଙ୍କ ପୁରା ପରିବାର ମଧ୍ୟ ଆପଣ ଦେଖୁଛନ୍ତି କିଭଳି ହନ୍ତସନ୍ତ ହେଉଛନ୍ତି। ଆପଣ ବି ସେଇଭଳି କିଛି ବସ୍ ବନ୍ଦ ପାଇଁ ପ୍ରଭାବିତ ହେଇଛନ୍ତି?
ପ୍ରଭାବିତ ତ ଯଥାଶୀଘ୍ର। ଆପଣ ଦେଖିବେ, ଏଇଟା ଗୋଟେ ଫେଷ୍ଟିଭ ସିଜନ। ଯେତେବେଳେ ଗୋଟେ ଫେଷ୍ଟିଭ ସିଜନରେ କୌଣସି ଗୋଟେ ସଂଗଠନ ଆପଣଙ୍କୁ କିଛି କହୁଛନ୍ତି, the government need to be serious enough. ଗୋଟେ ତାଙ୍କର କଥୋପକଥନ ହେଲା, କୌଣସି ନିଷ୍କର୍ଷ ବାହାରି ପାରିଲେନି ଏପର୍ଯ୍ୟନ୍ତ। ତାମାନେ ଆପଣ ଗୋଟେ ସାମାନ୍ୟ ସଂଗଠନକୁ ଏଠିକି ଆପଣ ଟିକେ କଣ୍ଟ୍ରୋଲ କରିପାରନ୍ତି, ଟ୍ରଷ୍ଟକୁ ନେଇପାରୁନାହାନ୍ତି। ବାକି ସାଧାରଣ ଜନତା ହଇରାଣ ହେଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ଟ୍ରେନରେ ଏଠି ଗୋଟେ ବଗିରେ କେତେ ଲୋକ ଧରିବେ, କିନ୍ତୁ ଆପଣ ଦେଖିବେ ଏଠି ସଫିସିଏଣ୍ଟ ଲୋକ ଅଛନ୍ତି, ଯାଇ ବି ପାରିବେନି। ମାନେ ଗଭର୍ଣ୍ଣମେଣ୍ଟ ପୁଣି 26 ତାରିଖ ଗୋଟେ ଡିସ୍କସନ ରଖିଛି, ମାନେ what the hell is going on? ଆପଣ ସାଧାରଣ ସେମାନେ ବି ତ ଏଇ ମାନେ ରାଜ୍ୟର ବାସିନ୍ଦା, ସେମାନେ ବି ତ ଏଇ ସଂଗଠନ ରାଜ୍ୟର, ତ ତାଙ୍କ ସହିତ ଆରାମସେ ଡିସ୍କସନ କରି ତାଙ୍କୁ କନଫିଡେଣ୍ଟରେ ନିଅନ୍ତୁ। ମଲ୍ଟିପଲ ଟାଇମ୍ ସେ ଡିସ୍କସନ ହେଉଛି, ୟାର ଅର୍ଥ କ'ଣ? ତାମାନେ ଆପଣ ତାକୁ କନଫିଡେନ୍ସ ନେଇପାରୁନାହାନ୍ତି, ନିଷ୍କର୍ଷ ବାହାରି ପାରନ୍ତି।
ଫାଇନାଲ ବି ହେଇପାରୁନି, ନିଷ୍କର୍ଷ ବି ବାହାରି
ଆପଣ ଇଭେନ୍ ଆଜି ମୁଁ ଦେଖିଲି ଗୋଟେ ଆର୍ଟିକଲ ଦେଖି, ଇଭେନ୍ ଯେ ମିନିଷ୍ଟର ଅଛି ତାଙ୍କ ସହିତ ଡିସ୍କସନ ଆସିନାହାନ୍ତି ଏପର୍ଯ୍ୟନ୍ତ। ସଚିବ ଲେବୁଲରେ ଖାଲି ଡିସ୍କସନ ଚାଲିଛି। ତାମାନେ ଆପଣ ଗୋଟେ ପଟରେ ଗୋଟେ ଏଇ ବ୍ୟବସାୟରେ ବହୁତ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ବି ଦେଖାଯାଉ। ଆପଣ ଯଦି ପ୍ରତ୍ୟେକ ବର୍ଗକୁ ମାନେ ସମାନ୍ତରାଳ ଦେଖିବା ପାଇଁ ଚାହୁଁଛନ୍ତି, କଣ୍ଡକ୍ଟର୍ସ, ପ୍ରାଇଭେଟ ବସ୍ ମାଲିକମାନେ ହୁଅନ୍ତୁ କିମ୍ବା ହେଲ୍ପର୍ସ ମାନେ ହୁଅନ୍ତୁ, ସେମାନଙ୍କ ଲାଇଭଲିହୁଡ ବି ଏଥିରେ ଜଡ଼ିତ ଅଛି। ଆପଣ ତାଙ୍କୁ ବିଲକୁଲ କନସିଡର କରୁନାହାନ୍ତି।
ସରକାର ତାଙ୍କ ଦାବି ପୂରଣ କରିବା କଥା କିମ୍ବା ଆଲୋଚନା କରିବା କଥା, ଯାହାଫଳରେ ଆପଣମାନଙ୍କ ଭଳି ଲୋକ ହଇରାଣ ନ ହେବେ।
ସରକାର ସମସ୍ତଙ୍କ କଥା ଭାବିବା ଦରକାର ଅଛି, କିନ୍ତୁ କଥା ହଉଛି ମଲ୍ଟିପୁଲ ଟାଇମ୍ସ ଧର୍ମଘଟ ଡାକରା ଦିଆଯାଉଛି, ମାନେ ଗଭର୍ଣ୍ଣମେଣ୍ଟ is ସମୱେୟାର ଲେକିଂ କିଛି, ସେ ବିଷୟରେ ଡିସ୍କସନ କରିପାରୁନାହାନ୍ତି।
କୋଉଠୁ କୁଆଡେ ଯାଇଥାନ୍ତେ, କଣ ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡୁଛି?
ସମସ୍ୟା ଆପଣ ଦେଖନ୍ତୁ, ମୁଁ କେତେ ଖରା ତରାରେ ଏଠି ଭିଡ଼ି ଭେଡ଼େଇକି ଆସିବା ପାଇଁ ପଡୁଛି। ଅଫିସରେ ବି ଡ୍ୟୁଟି କମ୍ପ୍ଲିଟ୍ କରି ଅନ୍ ଟାଇମ୍ ଆସିବା ପାଇଁ ପଡୁଛି। ଅଫିସରେ ବି ଏମିତି ଛୁଟି ବି ନାହିଁ, ଆପଣ ମାନେ ବ୍ରେକ୍ ନେଇକି ଆସିବା ପାଇଁ ପଡୁଛି। ମୋ ଭଳି ବହୁତ ଲୋକ ଏଠି ଛିଡ଼ା ହେଇଛନ୍ତି, ସେମାନେ ଆସିକି ହଇରାଣ ହଉଛନ୍ତି।
ଲୋକ ଟ୍ରେନରେ ଯାଇପାରିବେ ଏ ଅବସ୍ଥାରେ? ବସ୍ ଲୋକ, ବସ୍ ଯାତ୍ରୀମାନେ ଟ୍ରେନ
ଭଗବାନ କରନ୍ତୁ ଆଗାମୀ ଦିନ ମାନଙ୍କରେ ଆଉ କୌଣସି ଟ୍ରେନ୍ ଇନସିଡେଣ୍ଟ ନ ଘଟୁ। ଆଉ ୟାର ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖୁଛନ୍ତି କେତେ ହଉଛନ୍ତି, ୱିକେଣ୍ଡ ସ୍ତରରେ ଅଛି।
ତାପରେ ପୁଣି ଲୋକଙ୍କ ସଂଖ୍ୟା।
ବିଲକୁଲ, ଲୋକଙ୍କ ସଂଖ୍ୟା ବଢୁଛି, ଭିଡ଼ ମଧ୍ୟ ବଢୁଛି। ଆପଣ ଦେଖିବେ ମୋ ପଛରେ ଯେଉଁଭଳି ଅପେକ୍ଷା କରି ବସିଛନ୍ତି, ଶହ ଶହ ଯାତ୍ରୀ ଅପେକ୍ଷା କରି ବସିଛନ୍ତି ଟ୍ରେନ୍ ଆସିବ ଏବଂ ଟ୍ରେନ୍ର ଯାହା ରହିଛି ଯେତିକି ଲିମିଟ୍ ରହିଛି ତାଠାରୁ ଢେର ଅଧିକ ଯାତ୍ରୀ ଅଛନ୍ତି। ମ୍ୟାଡ଼ାମ, କୁଆଡ଼େ ଯିବେ ବସିଛନ୍ତି ଅପେକ୍ଷା?
ଆମେ ଯିବୁ ଅନୁଗୁଳ, ଅନୁଗୁଳ ଯିବୁ।
ବସ୍ରେ ଯାଇଥିବା ପାଇଁ ଯୋଜନା କରିଥିଲେ?
ନାଇଁ, ଆମେ ଏଇ ଗାଡ଼ିରେ ଯିବୁ।
ମ୍ୟାଡ଼ାମ, ଆପଣ କୋଉଠି ଯାଉଛନ୍ତି? ବାଲେଶ୍ୱର?
ଆଜ୍ଞା।
କୋଉଠି ଯିବା ପାଇଁ ପ୍ଲାନ୍ କରିଥିଲେ?
ମୁଁ ତ ବସ୍ରେ ଯିବି ଟିକେ, ମାନେ ଟିକଟ କାଟିବା ପାଇଁ ତ ହେଲାନି, ତ ଜେନେରାଲ ଟିକଟ କରିକି ଯାଉଛୁ, ନହେଲେ ବସ୍ରେ ଯାଇଥାନ୍ତୁ।
କୁଆଡ଼େ ଯାଇଥାନ୍ତେ?
ଭୁବନେଶ୍ୱର ବାଲେଶ୍ୱର ବସ୍ ତ ଯାଇଥାନ୍ତି, ତ ଏବେ ଯିବି ହେଲା ନର୍ମାଲ ଟିକଟ, ବାଲେଶ୍ୱର ଯିବି, ବାଲେଶ୍ୱରରୁ ପୁଣି ଯିବି।
ଟ୍ରେନରେ ଟିକେଟ୍ ମିଳୁଛି?
ନାଇଁ, ଏବେ ତ ଜେନେରାଲ ଟିକଟ କରିକି ଜେନେରାଲ।
କିଛି ଟ୍ରେନ୍ ତ ବାତିଲ ହେଇଯାଇଛି।
ଓକେ ଭାଇ।
କିଛି ଟ୍ରେନ୍ ତ ବାତିଲ ହେଇଯାଇଛି, ଯିବା ପାଇଁ ବହୁତ ଅସୁବିଧା ଲାଗୁଛି, ମାନେ ଯାଇ ହଉନି ସେମିତି। ଆମର ଆକ୍ଚୁଆଲି ଛୁଟି ମିଳିଥିଲା ଯଦି 3 ଦିନ ପାଇଁ ଗୋଟେ ଛୁଟି ତ ଏଇଠି ମାନେ ଚାଲିଗଲା, ଖାଲି କେବଳ ମାନେ ଯିବା ଆସିବାରେ ପଳେଇଗଲା। ତେଣୁ ଦଶହରାଟା କେମିତି କଟିବ ସେଇଟା ଦେଖାଯାଉଛି। ମାନେ ଏଇ ସମୟରେ ଆଟଲିଷ୍ଟ ଏଇ ସମୟରେ ତ ବସ୍ ବନ୍ଦ ହବା କଥା ନୁହଁ। ଆଟଲିଷ୍ଟ ଏଇ ସମୟରେ ତ ବସ୍ ବନ୍ଦ ହବା କଥା ନୁହଁ, ଯୋଉଟାକି ଏଇ ସମୟରେ ହେଲା, ଯେମିତିକି ସମସ୍ତେ କିଏ ଛୁଟିରେ ଆସିକି ମାନେ ଯିବା ପାଇଁ ଚାହୁଁଛନ୍ତି, ଘରକୁ ଯିବା ପାଇଁ ଚାହୁଁଛନ୍ତି।
ଭାବୁଛନ୍ତି ସରକାର ୟାକୁ ସହିତ ଆଲୋଚନା କରି ବସ୍ ମାଲିକ
ନିହାତି ଆଲୋଚନା କରିବା ଉଚିତ ଏଟାକୁ। ଆଉ ଏଟାକୁ ଗୋଟେ କିଛି ପେନାଲ୍ଟି ବି ଲାଗିବା ଦରକାର, କାହିଁକିନା ବସ୍ ସଂଘ ହେଲେ ବି ଆମର ଯେହେତୁ ଏଟା ଗୋଟେ ଆମର ସବୁ ଲୋକମାନଙ୍କର ମାନେ ସାମାଜିକ ଇଏରୁ ରହୁଛି, ତେଣୁ ଏଇଟାକୁ ଏଇ ସମୟରେ ତ ଆଟଲିଷ୍ଟ କରିବା କଥା ନୁହେଁ। ଏଇଟା ତ ଯାହା ବି ବସ୍ ସଂଘ ଯେମିତି କରିଛନ୍ତି, ଏଇ ସବୁ ଜିନିଷ ତ କରିବା କଥା ଆଦୌ ନୁହଁ।
କଣ ହଇରାଣ ହେଲେଣି?
ହଇରାଣ ମାନେ ମୁଁ ଆଜ୍ଞା ମୁଁ ଛୁଟି ପାଇଛି, ମାନେ 3 ମାସ ପରେ ଯଦି ପାଇଛି, ମୁଁ 4ଟା ଛୁଟି ପାଇଛି, ଯୋଉଟାକି ଗୋଟେ ଛୁଟି ଅଲରେଡି ମୁଁ ମିସ୍ କରିସାରିଲିଣି ମୁଁ ଏଇଠି ଷ୍ଟେସନରେ ବସି ବସି। ଆଉ ଦୁଇ ଏମିତି ବି ଟ୍ରେନ୍ ବି ବହୁତ ମାନେ ମିଳୁନି ଟ୍ରେନ୍।
ଯେତିକି ଲୋକ ବସିଛନ୍ତି, ଆପଣ ତା ଭିତରେ ଭିଡ଼ରେ ଯାଇପାରିବେ ବୋଲି ଭାବୁଛନ୍ତି?
ସେଟା ବି ଜଣା ନାହିଁ ଆମେ ଯାଇପାରିବୁ କି ନାହିଁ। ଜେନେରାଲ ଟିକଟ ଭିଡ଼ ତ ରହିଛୁ, ପ୍ରାୟ ସମସ୍ତେ ଜେନେରାଲ ଟିକଟରେ ହିଁ ଯାଉଛନ୍ତି।
ତ ଆପଣ କଣ ହଇରାଣ ହେଲେଣି ଆପଣ?
ଏଇ ଆସିକି ବସିଛୁ କେଉଁ ଟ୍ରେନରେ ଯିବୁ ବୋଲି। ଆଉ ଫାଷ୍ଟ ଆମେ ଧଉଳିରେ ଟ୍ରାଏ କରିଥିଲୁ, ଧଉଳି ବହୁତ ଭିଡ଼ ଥିଲା, ସେଇଠି ବି ବସିଛୁ ଆଉ।
ଖୁସି କି ଦଶହରାରେ ଛୁଟିରେ ଗାଁରେ ବିତେଇ?
ନିହାତି।
କଣ ଭାବିଥିଲେ ଆପଣ, ପ୍ଲାନ୍ କଣ କରିଥିଲେ?
ଆମେ ଆଜିଠୁ ଯାଇଥାନ୍ତୁ, ଆଜି ଯେହେତୁ ଷଷ୍ଠୀ ଅଛି, ଯାଇଥାନ୍ତୁ, ଦେଖିଥାନ୍ତୁ, ଘରେ ପୂଜା ଘର ସହିତ ସେଲିବ୍ରେସନ କରିଥାନ୍ତୁ। ସେସବୁ ଗୋଟେ ଦିନ ତ ଚାଲିଗଲା, ପହଞ୍ଚିବା ପାଇଁ ରାତି 10ଟା ମିନିମମ୍, ଗୋଟେ ଦିନ ଅଲରେଡି ଚାଲିଗଲା।
ଭାବୁଛନ୍ତି କୋଉଠି ନା କୋଉଠି ଆମ ସରକାର ଫେଲ୍ ମାରିଲେ କି ବସ୍ ବାଲା ବୁଝେଇବାରେ?
ନିହାତି।
କଣ ଭାବୁଛନ୍ତି ଆପଣ?
ଏଇ ସମୟରେ ଆଟଲିଷ୍ଟ ବସ୍ ବନ୍ଦ କରିବା ନଥିଲା। ଯାହା ଏବେ ସମସ୍ତଙ୍କର ଛୁଟି ଟାଇମ୍, ସମସ୍ତେ ଘରକୁ ଯିବା ଟାଇମ୍, ତ ସମସ୍ତେ ବସ୍ ଯେହେତୁ ବନ୍ଦ ହେଇଯାଉଛି, ସମସ୍ତେ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ଟ୍ରେନ୍ ବି ଜାମ୍ ରହୁଛି, ବହୁତ ଲୋକ ହଇରାଣ ବି ହଉଛନ୍ତି ଯିବା ପାଇଁ।
ମ୍ୟାଡ଼ାମ, ଯେତିକି ଲୋକ ତାଠୁ ଢେର ଅଧିକ ଟ୍ରେନରେ ଆସୁଛନ୍ତି।
ଆଜ୍ଞା?
ଯେତିକି ଲୋକ ଯିବା କଥା ତାଠୁ ଢେର ଅଧିକ ଲୋକ ଆସିଛନ୍ତି।
ହଁ।
ଆପଣ କଣ ଭାବୁଛନ୍ତି, ଗୋଟେ ସରକାର ଆପୋଷ ବୁଝାମଣା କରିବା କଥା କି?
ନିହାତି। ଏବେ ତ ଟିକଟ ବି ବହୁତ ଲାଇନ୍ର ବହୁତ ସେ ଭିଡ଼ରେ, ମାନେ ଜେନେରାଲ ଟିକଟ ବି ମିଳୁଛନ୍ତି। ଆଜ୍ଞା?
ବସ୍ ଟ୍ରାଏ କରିଥିଲେ?
ହଁ।
କଣ କୋଉ ବସ୍ ଟ୍ରାଏ?
ମୁଁ ଆମର ବାଲେଶ୍ୱର ବସ୍ ବରମୁଣ୍ଡାରେ ଯାଉଥିଲା, ମୁଁ ତ ସେଥିରେ ଯିବି ଭାବିଥିଲି, ହେଲେ ଆଜି ବସ୍ ହିଁ ବନ୍ଦ ଅଛି।
ଦେଖୁଛନ୍ତି ଯାତ୍ରୀଙ୍କ ପ୍ରତିକ୍ରିୟା ଯେ କେତେ ସମସ୍ୟା ଭୋଗିବାକୁ ପଡୁଛି। 4 ଦିନ ଛୁଟି ଦୀର୍ଘ ଦିନ ପରେ ମିଳିଥିଲା ଏବଂ ଦଶହରା ଛୁଟି ଏବଂ ସେ 4 ଦିନରୁ ଗୋଟିଏ ଦିନ ବସ୍ ଷ୍ଟାଣ୍ଡରେ ଏବଂ ରେଳ ଷ୍ଟେସନରେ ବିତିଗଲାଣି। ତେଣୁ 3 ଦିନ ମାତ୍ର ହାତରେ ଏବଂ ଏବେ ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ ଯେ ଟ୍ରେନ୍ ମିଳିବ କି ନାହିଁ। ଅଧା ଟ୍ରେନ୍ ବାତିଲ ଏବଂ ଅନ୍ୟ ଅଧା ଟ୍ରେନ୍ ଅପେକ୍ଷା ଟ୍ରେନ୍ର ଯେତିକି ସିଟ୍ ସଂଖ୍ୟା ତାଠାରୁ ଢେର ଅଧିକ ଲୋକେ ବର୍ତ୍ତମାନ ପୁରା ଟ୍ରେନ୍ ଉପରେ ନିର୍ଭରଶୀଳ। ତେବେ ବଡ଼ ପ୍ରଶ୍ନ, ସରକାର ଏବଂ ବସ୍ ମାଲିକଙ୍କ ମଧ୍ୟରେ କେବେ ଆଲୋଚନା ସଫଳ ହେଉଛି ଏବଂ ବସ୍ ଧର୍ମଘଟ କେବେ ହଟୁଛି, ଯାହାଫଳରେ ଯାତ୍ରୀ ଆଉଙ୍କୁ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।